ସୁପ୍ରଭାତ ଶ୍ରଦ୍ଧେୟ ଶିଶୁଗଣ। ନୂଆପଡ଼ା ଜିଲ୍ଲା ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର କ'ଣ ଶିଖିବା ପାଠର ଦ୍ୱିତୀୟ ପର୍ଯ୍ୟାୟ ପଢ଼ିବା। ଲେଖକ ଶ୍ରୀ ଗୋଲକ ବିହାରୀ ଧଳ। ଏହା ପୂର୍ବରୁ ତୁମମାନଙ୍କୁ କିଛି ପ୍ରଶ୍ନ। ପ୍ରଶ୍ନ 1, କ'ଣ ଶିଖିବା ପାଠଟି ଲେଖକଙ୍କ କେଉଁ ପୁସ୍ତକରୁ ନିଆଯାଇଛି? ଉତ୍ତର, ତାଙ୍କର ଭ୍ରମଣ କାହାଣୀମୂଳକ ପ୍ରବନ୍ଧ ଆମେରିକା ଅନୁଭୂତି। ପ୍ରଶ୍ନ 2, ଷ୍ଟେଟ୍ ଏମ୍ପାୟାର କୋଠା ଓ ଜର୍ଜ ୱାଶିଂଟନ ପୋଲ କେଉଁଠି ଅବସ୍ଥିତ? ଉତ୍ତର, ଆମେରିକାରେ। ପ୍ରଶ୍ନ 3, ଆମେରିକାର ସବୁଠାରୁ ଭଲ କ'ଣ ବୋଲି ଲେଖକ କହିଛନ୍ତି? ଉତ୍ତର, ଶାରୀରିକ ପରିଶ୍ରମର ମୂଲ୍ୟ। ପିଲାମାନେ, ପାଠ ବିଷୟରେ କିଛି ପୂର୍ବଧାରଣା ତୁମର ଆସିଯାଇଥିବ। ଏବେ ଆଜିକାର ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମୁଁ ତାକୁ ଉଚ୍ଚ ପଠନ କରୁଛି। ତୁମେ ସମସ୍ତେ ଧ୍ୟାନ ଦେଇ ଶୁଣ ଓ ବହିକୁ ଦେଖ। ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମାର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଦେଲେ। ତାଙ୍କ ହାତଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେହିଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଳିଆ ହାତରେ ଦେଶ ଉଠିପାରିବ ନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି ଫୁଟି ଉଠିଲା। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ଏଡ଼େ ଅପଦାର୍ଥଟାଏ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠାରୁ ବଳି କିଏ ଅପଦାର୍ଥ ଅଛନ୍ତି। ପିଲାମାନେ, ପାଠଟିର ଏଇ ଅଂଶଟିର ପଠନ ତ ଶୁଣିଲ। ଏବେ ଏଇ ପର୍ଯ୍ୟାୟର ଭାବାର୍ଥକୁ ବୁଝିବା ପାଇଁ କିଛି ଦୃଶ୍ୟ ସହିତ ତୁମକୁ ପରିଚୟ କରିଦିଆଯାଉଛି। ଆଶା ପାଠକୁ ତୁମେ ବୁଝିପାରିବ। ଆମେରିକାର କର୍ମସଂସ୍କୃତି, ଶାରୀରିକ ପରିଶ୍ରମର ମୂଲ୍ୟ ବୁଝାଇବାକୁ ଯାଇ ଲେଖକ କିଭଳି ଭାବରେ ପ୍ରଫେସର ମାର୍ଗାନଙ୍କ ସହିତ ତାଙ୍କର ବନ୍ଧୁ ଘରକୁ ଯାଇଥିଲେ ଏବଂ ସେଇଠି କଲଗେଟ୍ ବିଶ୍ୱବିଦ୍ୟାଳୟର ଜଣେ ଇଂରାଜୀ ଅଧ୍ୟାପକ କିଭଳି ଭାବରେ କାଦୁଅ ହାତ ସହିତ ଘର ତିଆରି କରୁଥିଲେ ତାହା ଦେଖିଲେ ଏବଂ ଇଂରାଜୀ ଅଧ୍ୟାପକ ଜଣକ ଯେତେବେଳେ ତାଙ୍କର କାମ ପାଇଁ ତାଙ୍କ ସହିତ କରମର୍ଦ୍ଦନ କରିପାରିବେନି ବୋଲି ଦୁଃଖ ପ୍ରକାଶ କରୁଛନ୍ତି, ଏହା ଦେଖି ଲେଖକ ଗୋଲକ ବିହାରୀ ଧଳ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଠିକ୍ ସେମିତି ସେଠାକାର ତେଜରାତି ଦୋକାନ, କିରାନା ଦୋକାନମାନଙ୍କରେ ଖରା ଛୁଟିରେ ଚାକିରି କରୁଥିବା ଶିକ୍ଷକମାନେ କିଭଳି ଭାବରେ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ନିଜର ଅବସର ସମୟକୁ ଦୋକାନରେ ବିତଉଛନ୍ତି, ତାହା ଦେଖିବାକୁ ପାଇଲେ। କିଏ ପରିବା ବିକୁଛି, କିଏ କିରାନା ଦୋକାନରେ କାମ କରୁଛି ତ ଅନ୍ୟ କେହି ନିଜ ଚାଷ କ୍ଷେତରେ ଚାଷ ମଧ୍ୟ କରୁଛି। ସେଠାକାର ଲୋକ ପରିଶ୍ରମ କରିବାକୁ କେବେ ଲଜ୍ଜାବୋଧ କରନ୍ତି ନାହିଁ ନା କୁଣ୍ଠାବୋଧ କରନ୍ତି ନାହିଁ।
ଏଇ ଯେମିତି କ୍ଷେତରେ ଆଳୁ ଖୋଳୁଛନ୍ତି, ଦେଖିବା ଆମେରିକା ଲୋକମାନେ କେଡ଼େ ଆନନ୍ଦରେ ତାଙ୍କର କ୍ଷେତର ଅମଳ ହେଉଥିବା ଆଳୁକୁ ପ୍ରଦର୍ଶିତ କରୁଛନ୍ତି ହସି ହସି। କାମ କରିବାକୁ ଆମେରିକୀୟ ଜାତି, ଆମେରିକାନ ମାନେ ଅତୀବ ଗର୍ବ ଏବଂ ଆନନ୍ଦର ବିଷୟ କହନ୍ତି। ଠିକ୍ ସେମିତି ଜଣେ ଅବସରପ୍ରାପ୍ତ ବୃଦ୍ଧ ବିଜ୍ଞାନ ଶିକ୍ଷକ, ପଦାର୍ଥ ବିଜ୍ଞାନର, ଏମିତି ଶ୍ଲଥ ଚର୍ମ, ଯାହାର ଚମଡ଼ା ଲୋଚାକୋଚା, ସେ କିଭଳି ଭାବରେ 76 ବର୍ଷ ବୟସର ବୁଢ଼ା, ଯାହାର ଚମ ମୁହଁରୁ ଓହଳି ପଡ଼ିଲାଣି, ସେ ଟ୍ରାକ୍ଟର ନେଇ, ବୁଲଡୋଜର ନେଇ 2 ବର୍ଷ କାଳ ଶନିବାର ରବିବାର ଛୁଟି ଦିନ କିଭଳି ଭାବରେ ଘରଟିଏ ତିଆରି କରିଛନ୍ତି ବଡ଼ ବଡ଼ ପଥରକୁ ଗୋଡ଼େଇ, ତାହା ସେ ଯେତେବେଳେ କହୁଛନ୍ତି, ସେହି ସମୟରେ ତାଙ୍କ ଭିତରେ ଯୁବସୁଲଭ ଜ୍ୟୋତି, ଯୁବକର ଉଦ୍ଦାମତା ଭଳିଆ ତାଙ୍କର ଆଖିର ଜ୍ୟୋତି ଫୁଟି ପାରୁଥିବା ଲେଖକ ଦେଖିବାକୁ ପାଇଛନ୍ତି। କିନ୍ତୁ ଲେଖକ ହତାଶ ହେଉଛନ୍ତି। ଲେଖକଙ୍କ ଭିତରେ ନିରାଶାର ଭାବ ଛାଇଯାଉଛି, ଯେତେବେଳେ ସେ ନିଜ ଦେଶ ଭାରତବର୍ଷର ଯୁବକମାନଙ୍କର କଥାକୁ ଚିନ୍ତା କରୁଛନ୍ତି ଏବଂ ଭାବୁଛନ୍ତି, ମୋ ଦେଶର ଯୁବକଟିଏ କାଠପଟା ଖଣ୍ଡେକୁ କେମିତି ଯୋଡ଼ିବ, ପଥର ଖଣ୍ଡେ କେମିତି ଉଠେଇବ, ସେ ବୁଦ୍ଧି ବିବେକ ଅକଳ କିଛି କରିପାରେନା। ଏଠାରେ ଲେଖକଙ୍କର ହତାଶ, ନୈରାଶ୍ୟର ଭାବ ଫୁଟି ଉଠୁଛି ଏବଂ ସେ ନିଜକୁ ନିଜେ କହି ହେଉଛନ୍ତି, ଏଡ଼େ ଅପଦାର୍ଥଟାଏ ମୁଁ, ଏଡ଼େ ବେକାରିଆଟାଏ ମୁଁ ଯେ ମୁଁ କିଛି କାମ କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ପ୍ରକୃତରେ ପିଲାମାନେ, କର୍ମ ହିଁ ହେଉଛି ଭଗବାନ। ୱାର୍କ is worship ଯାହା କୁହାଯାଏ। ଆମେ ଯେତେ କର୍ମ ମୁଖର ହେବା, ଆମେ ସେତିକି ଆଗକୁ ଆଗକୁ ବଢ଼ି ଚାଲିବା। ତେଣୁ କୁହାଯାଏ, ଶ୍ରମ ଏବ ଜୟତେ। ଶ୍ରମର ହିଁ ମୂଲ୍ୟ ଅଛି, ବିନା ପରିଶ୍ରମରେ କିଛି ହୁଏ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ ଯଦି ସତ୍କର୍ମ କରିବା, କର୍ମପଥରେ ସବୁବେଳେ ଅଗ୍ରସର ହେଉଥିବା, ତାହେଲେ ନିଜେ ଆଗକୁ ବଢ଼ିବା ସହିତ ଦେଶ ଏବଂ ଜାତିକୁ ଆଗକୁ ବଢ଼େଇବାରେ ଆମର ସହଭାଗିତା, ସହଯୋଗିତା, ଯୋଗଦାନ ରହିବ। ମୁଁ ଭାବୁଛି, ଏହି ପ୍ରସଙ୍ଗ ଅଧ୍ୟୟନ କଲା ପରେ ନିଶ୍ଚିତ ରୂପରେ ଆମେ ସମସ୍ତେ ଆମର ନିଜ ନିଜର କର୍ତ୍ତବ୍ୟ ପ୍ରତି, କର୍ମ ପ୍ରତି ଆଗ୍ରହ ପ୍ରକାଶ କରିବା, ଶ୍ରଦ୍ଧା ପ୍ରକାଶ କରିବା ଏବଂ ଭାବିବା, ଏହି କାମରେ ହିଁ ମୋ ଦେଶର, ମୋ ଜାତିର ବିକାଶ ଅଛି, ସମୃଦ୍ଧି ଅଛି। ଏହି ବିଚାର ନେଇକରି ଆମେ ସମସ୍ତେ ନିଜ ନିଜର କାମକୁ ସୁଚାରୁ ରୂପରେ ସମ୍ପାଦନ କରିବା। ଠିକ୍ ଅଛି, ପାଠଟିକୁ ଶୁଣିଥିବାରୁ, ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।